ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆଜି ଆସନ୍ତୁ ଜାଣିବା ସଙ୍କଟମୋଚନ ବୀର ହନୁମାନଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ମାତ୍ର ଗୋଟେ ଥର ଯପ କରିଦେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଅତି ସହଜରେ ହୋଇଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ସଙ୍କଟମୋଚନ ହନୁମାନ। ଏ ମନ୍ତ୍ରଟିକୁ ଏବେ ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ପ୍ରାତଃକାଳରେ ସ୍ନାନ ସାରି କୌଣସି ହନୁମାନ ମନ୍ଦିରରେ ଏକ ମାଳା ସାହାଯ୍ୟରେ ଅଥବା ନିଜ ଘରେ ହନୁମାନଙ୍କ ଫଟୋ ସମ୍ମୁଖରେ ଏକ ମାଳା ଅଥବା 108 ଥର ଯପ କରନ୍ତୁ ଏବଂ ରାତିରେ ଏହି ମନ୍ତ୍ରକୁ ପୁନର୍ବାର ଶୋଇବା ପୂର୍ବରୁ ଏକ ମାଳା ଅର୍ଥାତ 108 ଥର ଯପ କରିବେ ଏବଂ ଆପଣଙ୍କର ସବୁ ସମସ୍ୟା ଗୁଡ଼ିକ ମନେ ମନେ ହନୁମାନଙ୍କୁ ପ୍ରାର୍ଥନା କରି ଜଣାଇବେ ଏବଂ ତାପରେ ଆପଣ ଶୋଇଯାଆନ୍ତୁ। ଦେଖିବେ ସକାଳୁ ଆପଣଙ୍କର ସମସ୍ତ ସମସ୍ୟା ସବୁ ବାଧା ବିଘ୍ନ ଅଚିରେ ଶେଷ ହୋଇଯିବ। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ତୁରନ୍ତ ସମାଧାନ ହୋଇଯିବ। ଆପଣଙ୍କର ଏହି ମନ୍ତ୍ର ଜପ ସମୟରେ ହନୁମାନଙ୍କ ଉପରେ ଅତୁଟ ବିଶ୍ୱାସ ଏବଂ ନିଷ୍ଠାର ସହ ଏହି ମନ୍ତ୍ରକୁ ଜପ କରିବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହಂ ହନୁମତେ ମମ ସର୍ବବାଧା ନିବାରୟ ସ୍ୱପ୍ନ ଦର୍ଶାୟ ନମଃ। ଆଉ ଥରେ ଆସନ୍ତୁ ଜାଣିବା। ଓମ୍ ହಂ ହନୁମତେ ମମ ସର୍ବବାଧା ନିବାରୟ ସ୍ୱପ୍ନ ଦର୍ଶାୟ ନମଃ। ଆପଣ ଏହିପରି ଏହି ମନ୍ତ୍ରକୁ ଅତ୍ୟନ୍ତ ଭକ୍ତି, ନିଷ୍ଠା, ଶ୍ରଦ୍ଧାର ସହ ଏକ ମାଳା ଜପ କରି ଶୋଇଯାଆନ୍ତୁ। ଦେଖିବେ ତହିଁ ପରଦିନ ସକାଳୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବିନା ବାଧା ବିଘ୍ନରେ ତୁରନ୍ତ ସମାଧାନ ହୋଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।